ନମସ୍କାର, ମୁଁ କାଶୀନାଥ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ। ବହୁତ ଲୋକ ଟ୍ୱିଟର ବ୍ୟାନ୍ ଇନ୍ ଇଣ୍ଡିଆ ଖବର ଶୁଣିକି କୁ ଆପ୍ ଇନଷ୍ଟଲ୍ କଲେଣି। ଆଉ ସେଇ କୁ ଆପ୍ରେ ଆପଣ ନିଜର ଆକାଉଣ୍ଟ କେମିତି କ୍ରିଏଟ୍ କରିବେ ଏବଂ କୁ ଆପ୍କୁ କେମିତି ମ୍ୟାନେଜ୍ କରିବେ, ତାର ସବୁଠୁ ସହଜ ଉପାୟ ଆପଣଙ୍କୁ କହିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ଡେଲି ଟେକ୍ନିକାଲ ନ୍ୟୁଜ୍ ପାଇବା ପାଇଁ।
କୁ ଆପ୍ କେମିତି ଖୋଲିବା, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯାଇକି କୁ ଆପ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ମୁଁ ଆଗରୁ ଡାଉନଲୋଡ଼୍ କରିଦେଇଛି, ସେଥିପାଇଁ ଆମେ ସିଧା ଆପ୍କୁ ଯିବା। ଦେଖନ୍ତୁ, ଆପଣ ଡାଉନଲୋଡ଼୍ ହେଲା ପରେ କେମିତି ଏମିତି ପ୍ରକାର କିଛି ଇଣ୍ଟରଫେସ୍ ଓପନ୍ ହେବ। ଫାଷ୍ଟ ଆପଣ କୁ ଆପ୍ରେ ଟଚ୍ କରିବେ। ନେଟୱାର୍କ ଟିକେ ସ୍ଲୋ ଅଛି, ହେଇଯିବ ଧୀରେ ଧୀରେ। ଦେଖନ୍ତୁ, ଫାଷ୍ଟ ଆମକୁ କୁ ଆପ୍ରେ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହୁଛି। ଆପଣ ଯେକୌଣସି ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ଲାଗିବ ଆପଣଙ୍କୁ, ଆପଣ ସେଇ ଲାଙ୍ଗୁଏଜରେ ସିଲେକ୍ଟ କରିପାରିବେ। ଫାଷ୍ଟ ଆମକୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ଫାଷ୍ଟ ଆମେ ହିନ୍ଦୀ କରିଦେଉଛେ। କୁ ଗୋଟେ ହେଉଛି ମାଇକ୍ରୋ ବ୍ଲଗିଂ ଆପ୍, ଯେମିତି ଆପଣ ଟ୍ୱିଟରର ଟୋଟାଲି ସେକେଣ୍ଡ ଭର୍ସନ୍, ଯେମିତି ଇଣ୍ଡିଆନ୍ ଭର୍ସନ୍, ଏଇଟା ହେଉଛି ଆମର କୁ, ଟ୍ୱିଟରର totally new version, Indian version. Twitter ଏବେ ଯେମିତି ବହୁତ କିଛି ଅସୁବିଧା କରୁଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ, ସେଥିପାଇଁ ଆପଣ କୁକୁ ପଳେଇ ଆସିବେ କିମ୍ବା କୁକୁ ଯଦି ଆସିବା ପାଇଁ ଚାହୁଁଛନ୍ତି ତାହେଲେ କେମିତି ଆକାଉଣ୍ଟଟି କ୍ରିଏଟ୍ କରିବେ, ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଗୋଟେ ଫୋନ୍ ନମ୍ବର ଦେଇକି ଆପଣଙ୍କୁ ଫୋନ୍ ନମ୍ବର ଦେଇକି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣଙ୍କୁ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଓପନ୍ ହେବ। ନେକ୍ସଟ ଆପଣଙ୍କୁ ପ୍ରୋଫାଇଲ୍ ଫଟୋ ଦେବା ପାଇଁ କହିବ, ଆପଣ ଦେଇପାରିବେ କିମ୍ବା ସ୍କିପ୍ କରିଦେଇପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ନେକ୍ସଟ କଲା ପରେ ଆପଣଙ୍କୁ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ଟ୍ୱିଟରରେ ଆପଣ ଯେମିତି ଟ୍ୱିଟ୍ କରିଥିଲେ, ସେମିତି କୁରେ ଆପଣ କୁ ବୋଲି କରିପାରିବେ। ଆପଣ ଟ୍ୱିଟରକୁ ଟ୍ୱିଟ୍ କରୁଥିଲେ, କୁକୁ ମଧ୍ୟ କୁ କହିପାରିବେ। ବହୁତ ଲୋକ ଏଥିରେ ଏବେ ରିସେଣ୍ଟଲି ଜଏନ୍ କରିଛନ୍ତି, ବହୁତ ବଡ଼ ବଡ଼ ଲୋକ ଜଏନ୍ କରିଛନ୍ତି, ପଲିଟିସିଆନ୍ ଏବଂ ଅନ୍ୟ ବହୁତ ସେଲିବ୍ରିଟି ମଧ୍ୟ କୁକୁ ଜଏନ୍ କରିଛନ୍ତି। ଆମେ ମଧ୍ୟ ଆସିଗଲେ। ଆପଣ ମଧ୍ୟ ଯେତେ ଶୀଘ୍ର ପାରୁଛନ୍ତି ଟ୍ୱିଟରକୁ ଡିସଲାଇକ୍ କରନ୍ତୁ, ଯାହା କରନ୍ତୁ, ଟ୍ୱିଟରକୁ ଡିଲିଟ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କୁକୁ ଆପଣ ଆସିଯାଆନ୍ତୁ। ଦେଖନ୍ତୁ, ଆମେ କୁ ଆକାଉଣ୍ଟ ଆମର କ୍ରିଏଟ୍ ହେଇଗଲା। କିଛି ନାହିଁ, ଗୋଟେ ନମ୍ବର ଦେଇକି ଆପଣଙ୍କୁ OTPଟା ଆପଣଙ୍କ ପାଖକୁ ଆସିଲେ ଅଟୋମେଟିକ୍ ଗୋଟେ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ହେଲା ପରେ ଦେଖନ୍ତୁ, ଆପଣଙ୍କୁ ରାଇଟ୍ ସାଇଡ଼୍ ଲେଫ୍ଟରେ, ରାଇଟ୍ ସାଇଡ଼୍ ନୁହେଁ, ଲେଫ୍ଟ ସାଇଡ଼୍ ଟପ୍ରେ ଗୋଟେ ଆପଣଙ୍କୁ ପ୍ରୋଫାଇଲ୍ର ଚିହ୍ନ ଦେଇଛି, ଆମେ ସେଥିରେ ଟଚ୍ କରିବା। ଦେଖନ୍ତୁ, ଏବେ ଆସିଗଲା ଆମର ପ୍ରୋଫାଇଲ୍। ଅଡ଼ିଟ୍ ପ୍ରୋଫାଇଲ୍ ଆମେ ଟ୍ୟାପ୍ କରିକି ଆମର ଯେକୌଣସି ଅଡ଼ିଟ୍ ଆମେ କରିପାରିବା। ଫାଷ୍ଟ ଆମକୁ ଏଣ୍ଟର ନେମ୍ ଆମେ କରିଦେଲେ। ଏଣ୍ଟର ନେମ୍ ଆଣ୍ଡ ନେମ୍ ଏବଂ ନେମ୍ ସରନେମ୍। ଆପଣଙ୍କ ସରନେମ୍ଟେ ତଳେ ଦେଇଛି। ଆପଣଙ୍କ ହ୍ୟାଣ୍ଡେଲର କିମ୍ବା ଆପଣଙ୍କ କୁ ଆପ୍ର ଯେକୌଣସି ଆକାଉଣ୍ଟ ଗୋଟେ ହ୍ୟାଣ୍ଡେଲର ନାଁ ଦେବାକୁ ଆପଣଙ୍କୁ କୁହାଯାଉଛି। ନେକ୍ସଟ ଆମେ ସେଥିରେ ଟ୍ୟାପ୍ କରିକି ମଧ୍ୟ ଆମେ ଯେକୌଣସି ଆମର ନିଜର ଗୋଟେ ହ୍ୟାଣ୍ଡେଲର ନାଁ ଦେଇପାରିବା। Kashinath technical, Kashinath dot technical Odia, technical Odia.
ଏବେ ଆମେ ଆମର ହ୍ୟାଣ୍ଡେଲର ନାଁ ମଧ୍ୟ ଆମେ ସେଟ୍ କରିଦେଇଛେ। ନେକ୍ସଟ ଆମେ ପ୍ରଫେସନ୍ ଆମର ସେମିତି କିଛି କରେଣ୍ଟଲି ନାହିଁ, ସେଥିପାଇଁ ଆମେ ସ୍କିପ୍ କରିଦେବା। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କରେଣ୍ଟ ଲୋକେସନ୍, ଆପଣ ଆପଣଙ୍କର ଲୋକେସନ୍ ମଧ୍ୟ ଦେଇପାରିବେ। ଆପଣ ଯଦି ଲୋକେସନ୍ ଦେବାକୁ ଚାହୁଁନାହାନ୍ତି, ତାହେଲେ ମଧ୍ୟ ସ୍କିପ୍ କରିଦେବେ, ସେ ଅପସନ୍ ଆପଣ ଟ୍ୟାପ୍ କରିବା ବି ଦରକାର ନାହିଁ। ଆପଣ ଗୋଟେ କରେଣ୍ଟ ଲୋକେସନ୍ ଏବଂ ଲୋକେସନ୍ ହୋମ୍ ଟାଉନ୍ ମଧ୍ୟ ଦେଇଛି, ଆପଣଙ୍କର କରେଣ୍ଟ ଲୋକେସନ୍ ମଧ୍ୟ ମାଗୁଛି, ଆପଣ ଦେଇପାରିବେ କିମ୍ବା ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ। ବାୟୋରେ ଆପଣ ଯେକୌଣସି ଆପଣଙ୍କ ବାୟୋରେ ଯାହା ବି ଆପଣ ଲେଖିବେ, ଦେଖନ୍ତୁ ସେଥିରେ ଟ୍ୟାପ୍ କରିକି ଆପଣ ଲେଖିପାରିବେ। ଆମେ କିଛି ଲେଖୁନେ, ସ୍କିପ୍ କରିଦେଉଛେ। ନେକ୍ସଟ ଆପଣଙ୍କୁ ଆସିବ date of birth. Date of birth ଆମର ଦେଖନ୍ତୁ ତଳେ ଦେଇଛି ଶୋ ଡେଟ୍ ଅଫ୍ ବାର୍ଥ। ଆପଣଙ୍କୁ ଯେକୌଣସି ଲୋକ ଫଲୋ କରିବେ କିମ୍ବା ଆପଣ କାହାକୁ ବି ଫଲୋ କରିବେ, ସିଏ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖିବେ ନା ଦେଖିପାରିବେ ନାହିଁ, ସେଇଟା ଆପଣଙ୍କୁ ଏଇଠି ଦେଖନ୍ତୁ ତଳ ଅପସନ୍ରେ ଦେଇଦେଇଛି ଶୋ ଡେଟ୍ ଅଫ୍ ବାର୍ଥ। ଆପଣ ଯଦି ଏନେବଲ୍ କରିବେ ତାହେଲେ ଆପଣଙ୍କୁ ଯିଏ ଫଲୋ କରିବେ କିମ୍ବା ଆପଣଙ୍କ ଆକାଉଣ୍ଟକୁ ଯିଏ ଭିଜିଟ୍ କରିବେ, ସେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଖିପାରିବ। ଆମେ ସେଇଟା ବନ୍ଦ ହିଁ ରହିବା ଦରକାର, ଆମେ ବନ୍ଦ କରିଦେଉଛୁ, କିଛି ଆମର ଦରକାର ନାହିଁ। ଦେଖନ୍ତୁ ଆଜ୍ଞା, ଡେଟ୍ ଅଫ୍ ବାର୍ଥ ଆମେ ଟାଇପ୍ କରିଦେବା 22 ମେ 1997 ହେଇଗଲା। ଆମେ ଡେଟ୍ ଅଫ୍ ବାର୍ଥ ଆମେ ଦେଇଥିଲେ। ମୋବାଇଲ ନମ୍ବର ତ ଆମର ଦିଆହେଇଛି। ନେକ୍ସଟ ଆପଣଙ୍କର ଜେଣ୍ଡର ଆପଣଙ୍କୁ ମାଗୁଛି, ଜେଣ୍ଡର ଦେଇଦେଲି। ଏବଂ ମାରିଟାଲ ଷ୍ଟାଟସ୍ ଆପଣ କ'ଣ ଦେବେ ସେଇଟା ଆପଣ ଜାଣିଛନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣ ଗୋଟେ ଡେଟ୍ ଅଫ୍ ବାର୍ଥ ପରେ ଆପଣ ଗୋଟେ ଇମେଲ୍ ମାଗୁଥିବେ, ଆପଣଙ୍କ ଇମେଲ୍ ID ମଧ୍ୟ ଦେଇପାରିବେ, କିଛି ଯେକୌଣସି ଗୋଟେ ଇମେଲ୍ ID ଆପଣ ଦିଅନ୍ତୁ, କିଛି ଅସୁବିଧା ନାହିଁ। ନେକ୍ସଟ ଆପଣଙ୍କୁ ଆମେ ଗୋଟେ ଆମର ଇମେଲ୍ ID ଦେଇଦେଉଛେ। ଆମେ ଆମର ଇମେଲ୍ ID ଦେଇଦେଉଛେ। ଆପଣ ଜିମେଲ୍ ଆପଣଙ୍କର ଦେଲେ ଆପଣଙ୍କ ଜିମେଲ୍କୁ ଗୋଟେ ମେସେଜ୍ ମଧ୍ୟ ଯିବ, ଆପଣ ଜିମେଲ୍ରୁ ସେ ମେସେଜ୍ ମଧ୍ୟ ଆଣିକି ଆମ ଗୋଟେ OTP ଯିବ, ସେଟା ମଧ୍ୟ ଆପଣ ଆଣିକି ଏଠି ଟ୍ୟାପ୍ କରିପାରିବେ। ଦେଖନ୍ତୁ, ମୁଁ ମୋ ଜିମେଲ୍କୁ ଆସିଗଲି। ନେଟୱାର୍କ ବହୁତ ସ୍ଲୋ ହେଉଛି, ଘର ଭିତରେ ଅଛି, ବହୁତ ନେଟୱାର୍କ ସ୍ଲୋ ହେଉଛି। ଆମେ ଦେଖନ୍ତୁ, କୁର ଗୋଟେ OTP ଆମେ ସେଇ OTPକୁ ଆମେ ନେଇ ସେଠି ଆମେ ଲଗ୍ଇନ୍ କରିବା। ଏବେ ଆମେ ଦେଇଦେଲେ ଆମର ଇମେଲ୍ ID। Next ଆମେ ପ୍ରୋସିଡ଼ କରିବା। ଓକେ, ଠିକ୍ ଅଛି। ଆମର କିଛି ଅସୁବିଧା ପାଇଁ ଆଡ଼୍ ହେଇପାରିଲାନି ଆମର ଇମେଲ୍ ID, ସେଥିପାଇଁ ଆମେ ସ୍କିପ୍ କରିଦେଉଛେ। ତଥାପି ହେଇଯାଇଛି ଲାଗୁଛି, ପରେ କେତେବେଳେ ଦେଖିବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆମେ ଦେଖନ୍ତୁ ଆପଣଙ୍କର ଜେଣ୍ଡର ଏବଂ ମ୍ୟାରିଟାଲ ଷ୍ଟାଟସ୍ ଆପଣ ଆପଣଙ୍କ ଫଲୋଅର୍ସକୁ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ସେଠି ଶୋରେ ଏନେବଲ୍ କରିଦେବେ। ନେକ୍ସଟ ଆପଣଙ୍କୁ ସୋସିଆଲ ଲିଙ୍କ, ଫେସବୁକ୍, ଟ୍ୱିଟର୍ କିମ୍ବା ୟୁଟ୍ୟୁବ୍ର ଯେକୌଣସି ଗୋଟେ ଯଦି ଆପଣଙ୍କର କିଛି ଲିଙ୍କ୍ ଅଛି, ସେଟା ମଧ୍ୟ ଦେଇପାରିବେ। ଆପଣ କ୍ୱାଲିଫିକେସନ୍ ମଧ୍ୟ ମାଗୁଛି, ଆପଣ ସେଟା ମଧ୍ୟ ଦେଇପାରିବେ କିମ୍ବା କୌଣସି ଜାଗାରେ କାମ କରୁଛନ୍ତି ସେଟା ମଧ୍ୟ ଦେଇପାରିବେ। ଆମେ ସେସବୁ କିଛି ଦେଉନେ। ଦେଖନ୍ତୁ, ଏବେ ମୋର ପ୍ରୋଫାଇଲ୍ ହେଇଗଲା। ଆପଣ ଗୋଟେ ପ୍ରୋଫାଇଲ୍ ଫଟୋ ମଧ୍ୟ ଦେଇଦେବା। ସେମିତି କିଛି ଗ୍ୟାଲେରୀରେ ଫଟୋ ନାହିଁ, ସେଥିପାଇଁ ଆମେ ସ୍କିପ୍ କରିଦେଉଛେ। ଏଇଟା ହେଇଗଲା ଆମର କୁରେ ପ୍ରୋଫାଇଲ୍। ନେକ୍ସଟ ଆମେ ଫାଷ୍ଟ କୁ କରିବା। ଦେଖନ୍ତୁ, ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ ବଟନ୍ରେ ଆପଣ ଗୋଟେ କୁ ଏବଂ ପ୍ଲସ୍ର ଚିହ୍ନ ଦେଇଛି। ଆମେ ସେଥିରେ ଟ୍ୟାପ୍ କରିକି ଯେକୌଣସି ଗୋଟେ କୁ କରିପାରିବା। ଦେଖନ୍ତୁ, ହ୍ୟାଲୋ। ଦେଖନ୍ତୁ, ଆମେ ହିନ୍ଦୀ ଲାଙ୍ଗୁଏଜ୍ ସିଲେକ୍ଟ କରିଦେଇଛେ, ସେଥିପାଇଁ ଆମେ ଯେକୌଣସି ଆମେ ଇଂଲିଶରେ ଟାଇପ୍ କଲେ ମଧ୍ୟ ସେଇଟା ହିନ୍ଦୀ ଟ୍ରାନ୍ସଲେଟ୍ ଅଲରେଡ଼ି ହେଇଯାଉଛି। ଦେଖନ୍ତୁ, ଏବେ ହେଇଗଲା। ଆମେ ନମସ୍କାର ଭାରତ ଟାଇପ୍ କରିଦେବା। ନମସ୍କାର ଭାରତ। ଦେଖନ୍ତୁ, ଆମର ଫାଷ୍ଟ ଆମର କୁରେ ନମସ୍କାର ଭାରତ ପୋଷ୍ଟ କରିବା। ଆପଣ ଯେମିତି ଟ୍ୱିଟର କରିଥିଲେ, ଏଥିରେ ମଧ୍ୟ ସେମିତି କରିପାରିବେ। ଦେଖନ୍ତୁ, ଫାଷ୍ଟ ଆମର ହେଇଗଲା। ଫାଷ୍ଟ ଆମେ କୁ କରିଲେ। କୁ ଆପ୍ରେ ଆମେ କୌଣସି ଲୋକଙ୍କୁ ଫଲୋ କରିନେ, ଆମେ ଜଣକୁ ଫଲୋ କରିଛେ। କେବଳ ଆମେ କୁକୁ ହିଁ ଫଲୋ କରିଛେ, ଅନ୍ୟ କୌଣସି ଲୋକକୁ ଆମେ ଫଲୋ କରିନେ। ସେଥିପାଇଁ ଆପଣ ଯାହାକୁ ଚାହିଁବେ ମଧ୍ୟ ତାକୁ ସର୍ଚ୍ଚ କରିକି ଦେଖନ୍ତୁ। ଦେଖନ୍ତୁ, ମଝିରେ ଦେଇଛି, ତଳେ ସବା ତଳେ ମଝିରେ ଦେଇଛି ସର୍ଚ୍ଚ ବାର୍। ଆମେ ସେଥିରେ ଟ୍ୟାପ୍ କରିକି ଯେକୌଣସି ଲୋକଙ୍କର ସର୍ଚ୍ଚ କରିକି ଆମେ ଦେଖନ୍ତୁ, ନରେନ୍ଦ୍ର ସିଂ ତୋମର ପଲିଟିସିଆନ୍। ଆମର ମୋଦିଜୀ ତ ଆମ କୁକୁ ଆସିନାହାନ୍ତି, ସେଥିପାଇଁ ଆମେ ଯେକୌଣସି ଲୋକଙ୍କୁ ସମ୍ବିତ ପାତ୍ରା। ଦେଖନ୍ତୁ, ଫାଷ୍ଟ ଆମର କୁରେ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଫଲୋ କରିପାରିବା। ଦେଖନ୍ତୁ, ରବିଶଙ୍କର ପ୍ରସାଦ, ସୁନୀଲ କୁମାର ମୋଦି, ଯୋଗୀ ଆଦିତ୍ୟନାଥ, ନବୀନ କୁମାର ଜିନ୍ଦଲ, ଲୋକସଭା ସ୍ପିକର ଓମ୍ ବିର୍ଲା ସାର୍, ବହୁତ ଲୋକ କୁରେ ଆସିଯାଇଛନ୍ତି। ଆମେ ତାଙ୍କୁ ମଧ୍ୟ ଫଲୋ କରିପାରିବା। ଯେକୌଣସି ଲୋକ ଆପଣ ସର୍ଚ୍ଚ କରିକି ମଧ୍ୟ ଫଲୋ କରିପାରିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ରେ ଆପଣ ଦେଖନ୍ତୁ, ଆମର ଲେଫ୍ଟ ସାଇଡ଼୍ର ବଟମ୍ରେ ଆପଣ ଦେଇଛି ଆମର ଆପଣଙ୍କର ହୋମ୍ ପେଜ୍। ନେକ୍ସଟ ଆପଣଙ୍କ ଟ୍ରେଣ୍ଡିଂ ପେଜ୍ ଆସିଯିବ। ଦେଖନ୍ତୁ, ଟ୍ରେଣ୍ଡିଂ ପେଜ୍ ଆସିଯିବ। ଟ୍ରେଣ୍ଡିଂରେ ଦେଖନ୍ତୁ ଆପଣଙ୍କର କ'ଣ ଅଛି। ହିଟ୍ ହେ ଯୋଗୀ ମଡ଼େଲ, ମୋସି ପ୍ରେମାନନ୍ଦ, ଉଧମ ସିଂ, Tokyo 2020, cheer for India, ବହୁତ ପ୍ରକାର ଆପଣଙ୍କର ହ୍ୟାସଟ୍ୟାଗ୍ ଚାଲୁଛି ଏବଂ ଟ୍ରେଣ୍ଡିଂ ଟପ୍ରେ ମଧ୍ୟ ଚାଲୁଛି। ଆପଣ ସେ ଟ୍ରେଣ୍ଡିଂ ଯାଇକି ମଧ୍ୟ ଆପଣ କିଛି କୁ କରିପାରିବେ। ନେକ୍ସଟ ଆପଣଙ୍କର ସର୍ଚ୍ଚ ବାର୍ ଆଣ୍ଡ ନେକ୍ସଟ ଆପଣଙ୍କର ମେସେଜ୍। ଆପଣଙ୍କୁ କୌଣସି ଲୋକ ମେସେଜ୍ କରିଛନ୍ତି କିମ୍ବା ଫଲୋ କରିଛନ୍ତି, ମେସେଜ୍ ମଧ୍ୟ ଆପଣ ଯିଏ କରିଥିବେ ଆପଣ ଏଥିରେ ମଧ୍ୟ ଦେଖିପାରିବେ। ନେକ୍ସଟ ଆପଣଙ୍କର ନୋଟିଫିକେସନ୍। ଆପଣଙ୍କ କୁକୁ ଯଦି କୌଣସି ଲୋକ ଲାଇକ୍ କରିଛନ୍ତି କିମ୍ବା ରିକୁ କରିଛନ୍ତି, ସେଗୁଡ଼ା ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ଆମେ ଆମର ହୋମ୍ ପେଜ୍କୁ ଆସିଗଲେ। ହୋମ୍ ପେଜ୍ରେ ଆପଣ ମଧ୍ୟ ଯେକୌଣସି ଲୋକଙ୍କୁ ଲୋକଙ୍କୁ ଫଲୋ କରିଥିବେ, ସିଏ ମଧ୍ୟ ଆପଣଙ୍କର ହୋମ୍ ପେଜ୍ରେ ଆସିଯିବ। ଦେଖନ୍ତୁ, ଆମେ ସମ୍ବିତ ପାତ୍ରାଙ୍କୁ ଫଲୋ କରିଛେ, ସେଥିପାଇଁ ସେଇ କରିଥିବା ସମସ୍ତ କୁ ଆମକୁ ହୋମ୍ ପେଜ୍ରେ ଆପଣଙ୍କୁ ଶୋ କରୁଛି। ଏମିତି ଭାବେ ଆପଣ କୁ ଆପ୍କୁ ଇନଷ୍ଟଲ୍ କରନ୍ତୁ ଏବଂ ଟ୍ୱିଟରକୁ ଟୋଟାଲି ଭୁଲି ଯାଆନ୍ତୁ, କୁ ଆପ୍କୁ ଆସନ୍ତୁ, ଟୋଟାଲି ଇଣ୍ଡିଆନ୍ ଆପ୍। ସେଥିପାଇଁ ଆମେ ଆତ୍ମନିର୍ଭର ଭାରତର ଗୋଟେ ବଡ଼ ସଫଳତା କୁ ଆପ୍ରେ ଆମେ ଦେଖିବାକୁ ଚାହୁଁଛେ। ଏହିପରି ଭାବେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରନ୍ତୁ ଏବଂ କୁ ଆପ୍କୁ ଆସିଯାଆନ୍ତୁ।
ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରିକି ନିଶ୍ଚିନ୍ତ କୁହନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ ନିଜ ଲୋକଙ୍କ ସହ।